ରଜକୁ ଝୁରୁଛି ଅଜାଙ୍କ ପାନ। ଦର୍ଶକ ବନ୍ଧୁ, ରଜ ବେଳେ ଦୋଳି, ପୋଡ଼ପିଠା ଆଉ ହସ ଖୁସି ନାଚ ଗୀତର ମଜା ଗୋଟେ ପଟେ, ରଜ ପାନର ମଜା ଆଉ ଗୋଟେ ପଟେ। ତ ଢେଙ୍କାନାଳ ସହରରେ ଭଲ ପାନ କଥା ଉଠିଲେ ପ୍ରଥମେ ସମସ୍ତଙ୍କ ମୁହଁକୁ ଆସେ ଯୁଧିଷ୍ଠିର ଅଜାଙ୍କର ପାନ କଥା। ତ ବିଭିନ୍ନ ଭଳିକି ଭଳି ପାନ ସାଙ୍ଗକୁ ତାଙ୍କର ହସ କଥା ଏବଂ ସମସ୍ତଙ୍କୁ ଆକର୍ଷଣ କରିଥାଏ ପାନ ଖାଇବା ପାଇଁ। ତ ଏ ଯେଉଁ ରଜର ଖାସ୍ ପାନ ରହିଥାଏ, ସବୁ ବର୍ଷ ତହସିଲ ଅଫିସ ପାଖରେ ତାଙ୍କ ଦୋକାନ ମିଳିଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଏସବୁ ବନ୍ଦ ରହିଛି। କିନ୍ତୁ ତଥାପି ଅଜା ଛାଡ଼ି ନାହାନ୍ତି ତାଙ୍କର ପାନ ଉପହାର ଦେବା। ତାଙ୍କର ଯେଉଁମାନେ ନିଜ ଲୋକ ରହିଛନ୍ତି ସମସ୍ତେ ଆସୁଛନ୍ତି, କୋଭିଡ଼ କଟକଣା ସହିତ ନିଜ ଘରେ ପାନ ଭାଙ୍ଗି ସମସ୍ତଙ୍କୁ ଉପହାର ଦେଉଛନ୍ତି ରଜରେ। ତ ଆମ ସହିତ ଅଛନ୍ତି ଯୁଧିଷ୍ଠିର ଅଜା, ସିଧାସଳଖ କଥା ହେବା। ଅଜା, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ।
ହଁ, ମୁଁ ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଯୁଧିଷ୍ଠିର ଦାସ। ମୁଁ ଚଳଚ୍ଚିତ୍ର ଲାଇନ୍ରେ ବହୁତ ଦିନ ଥିଲି, ଏବେ ଏତେ ଯାଉନି। ବାଇଚାନ୍ସ ଗୋଟେ ଗୋଟେ ଭଜନ କରୁଛି। ଏ ପାନଟି ମୋର 22-23 ବର୍ଷ ହେଲା ଆରମ୍ଭ ହେଇଛି ଢେଙ୍କାନାଳରେ। ଏଇଟା ହେଉଛି ବିଭିନ୍ନ ଷ୍ଟେଟ୍ର ମସଲା ଅଛି।
କ'ଣ କ'ଣ ପାନ ଅଛି, କେମିତି?
ପାନ ଆପଣଙ୍କର ଗଙ୍ଗା ଯମୁନା, ରସଲ ଚମ୍ପା, କେଶର କସ୍ତୁରୀ, ଏମିତିକି ଅନେକ 20 ପ୍ରକାର ପାନ ଅଛି। ଆପଣଙ୍କର ଯେଉଁ ଅଛି କେଶର କସ୍ତୁରୀ ପାନ, ସେଇଠି ଦାମିକା 500 ଟଙ୍କା। ଆପଣଙ୍କର ଯେଉଁ ପିଓର କସ୍ତୁରୀ ପାନ ଗୋଟେ ଅଛି, ତାକୁ ପାନ ଗୋଟେ 1000 ଟଙ୍କା।
ଆଚ୍ଛା, ତ ପାନ ଆପଣ ଯେଉଁ ଭାଗନ୍ତି, ସେଥିରେ ମସଲା ସବୁ କେମିତି, କ'ଣ କ'ଣ ମସଲା ପଡ଼େ?
ମସଲା ଆପଣଙ୍କର ସବୁ ବାହାରୁ ମଗା ହେଉଛି, ଆଉ ଏଠୁ କିଛି ମାତ୍ର ଓଡ଼ିଶାରୁ।
କ'ଣ କ'ଣ ମସଲା ନାଁ ଗୁଡ଼ା ଟିକେ?
ଶୁଣନ୍ତୁ, ରୟାଲ ଜସ୍ମିନ୍, ରୟାଲ ଗୋଲାପ, କେଶର ମୋହନ, ରୟାଲ ଗୋଲ୍ଡ, ମଧୁର ମିଲନ, ଏମିତି ବହୁତ ଗୁଡ଼ିଏ ଚଟଣି। କହିଲେ ଆପଣ ଭିଡ଼ିଓ ଲମ୍ବା ହେଇଯିବ। ଆପଣଙ୍କର ଏଇ ପାନ ଯେତେ ଲୋକ ଖାଇଛନ୍ତି ସମସ୍ତେ ଖୁସି। ମୁଁ କହୁନି ଆଜ୍ଞା, ଯେଉଁମାନେ ଖାଇଛନ୍ତି ସେମାନେ ଆସିବାକୁ ସେମାନେ ବାଧ୍ୟ ହେଇ ଆସୁଛନ୍ତି। ଏ ବର୍ଷ ଲକଡାଉନରେ ମାନେ ବହୁତ କଷ୍ଟରେ ଆମର ଘର ଭିତରେ ଲୋକଙ୍କୁ ବାହାରେ ଠିଆ କରି କୋଭିଡ଼ ଦୂରତ୍ୱ ମାନି ଜଣ ଜଣ କରି ପାନ ଦିଆଯାଇଛି, ପାର୍ସଲ ଦିଆଯାଇଛି।
ତ ନିହାତି ଭାବରେ କହିବା, ଯେତେବେଳେ ରଜ ଆସେ ସମସ୍ତଙ୍କର ମନେ ପଡ଼େ ଯୁଧିଷ୍ଠିର ମଉସାଙ୍କ କଥା, ଯୁଧିଷ୍ଠିର ଅଜାଙ୍କ କଥା। ତ ଅଜାଙ୍କ ନାଁ ପୁରା ଢେଙ୍କାନାଳରେ ଫେମସ୍, କାରଣ ଢେଙ୍କାନାଳ ଆସିଲା ମାନେ ସମସ୍ତେ, ଯେତେ ବି ଢେଙ୍କାନାଳ ବାସିନ୍ଦା ରହିଥାନ୍ତି, ସମସ୍ତେ ଅଜାଙ୍କୁ ମନେ ପକାନ୍ତି। ଆଉ ଅଜାଙ୍କର ପାନ, ହାତରେ ଯେଉଁ ପାନ ଭାଙ୍ଗନ୍ତି, ବିଭିନ୍ନ ପ୍ରକାର ମସଲା, ବିଭିନ୍ନ ପ୍ରକାର ଚଟଣି ଦେଇ, ଖାସ କରି ବିଭିନ୍ନ ମାନେ ଯେଉଁ ନାଁ ଆପଣ ଶୁଣୁଥିଲେ ରସଲ ଚମ୍ପା, ଏମିତି ବିଭିନ୍ନ ପ୍ରକାର ନାଁ ରହିଛି ପାନର ଏବଂ ଭଳିକି ଭଳି ରେଟ୍ ମଧ୍ୟ ରହିଛି। କିନ୍ତୁ ଅଜାଙ୍କ ପାନର ଗୋଟେ ସ୍ୱାଦ ନିଆରା ଥାଏ। ତେବେ ଅଜା, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, କେବେଠୁ ଆରମ୍ଭ କଲେ ଏଇ ଯେଉଁ ପାନ ଦୋକାନ ଏବଂ ପାନର କେମିତି କ'ଣ ହିଷ୍ଟ୍ରି ଆପଣଙ୍କର?
ଏଇଟା ମୁଁ କିଛି ଆମର ଚଳଚ୍ଚିତ୍ର ଆର୍ଟିଷ୍ଟ ବେଙ୍ଗଲରୁ ଆମେ ଯାଇଥିଲୁ। ମୁଁ ସେଠୁ ସୁଟିଂ ଲାଇନ୍ରେ ଥାଏ, ବହୁତ ଜୋର ସମୟ ଚାଲିଥାଏ। କିଛି ବେଙ୍ଗଲୀ ଆର୍ଟିଷ୍ଟ ଯାଇଥିଲେ ମୋ ସାଙ୍ଗରେ ଗୋଟେ ବନାରସ। ସେଠି ମୁଁ ବନାରସ ଆକ୍ଚୁଆଲି କେବେ ପାନ ଫାନ ଖାଇନଥିଲି, କିନ୍ତୁ ମୁଁ ବୁଲେ ସବୁ ଦେଖେ। ଆମ ସୁଟିଂରେ ଯେଉଁ ଆର୍ଟିଷ୍ଟ ମାନେ ଯାଇଥିଲେ ଏଠୁ ପାନ ଖାଇବା, କିନ୍ତୁ ମୁଁ ତ ଏଠୁ କେବେ ପାନ ଖାଇନି। ସେଠୁ ସେ ଦୋକାନ ଗଲା, ସେ ପାନ ଗୋଟିଏ ମୋଠୁ ନେଇଥିଲେ ଆଜିକି 22 ବର୍ଷ ତଳେ, 200 ଟଙ୍କା, 300 ଟଙ୍କା, 100 ଟଙ୍କା, ମୁଁ ଜାଣିନି। ସେ ମୋତେ ମୁଁ କୋଉଠି କହିଲି, ଗୋଟିଏ ଯେତେ ଭଲ ପାନ ଆପଣ ଦୋକାନ ଅଛି, 20ଟା ପାନ ଆପଣ ଦିଅନ୍ତୁ କଡ଼ା, 20ଟା ସାଧା। ସେ ସେତେବେଳେ ମୁଁ ନେଇଥିଲେ 6000 ଟଙ୍କା, 24 ବର୍ଷ ତଳେ। ସେଠୁ ମୁଁ ଜାଣିଲି, ମୋତେ ଭାବିଲା 600 ଟଙ୍କା ମୁଁ ଭାବିଲି, କିନ୍ତୁ ଯେତେବେଳେ ମୋତେ ବିଲ୍ଟା ଦେଲେ ମୁଁ ଆଉ କିଛି କହିଲିନି, ଚୁପଚାପ ପଇସା ଦେଇକି ପଳେଇ ଆସିଲି।
ସେବେଠୁ ମନରେ ଆସିଲା?
ସେବେଠୁ ମୁଁ କହିଲି, ଆଜ୍ଞା ମସଲାଟା କେଉଁଠି ମିଳୁଛି? ସେ ମୋତେ ଆଡ୍ରେସ୍ ଦେଲେ, ଗୋଟେ ବହି ଦେଲେ। ସେ ଯେଉଁ ସବୁ କମ୍ପାନୀ ଅଛି ଉତ୍ତରପ୍ରଦେଶ, ସୁଲତାନ ସନ୍, କନୌଜ, ସେଟା ସେଣ୍ଟ, ଇଣ୍ଡିଆର ସେଣ୍ଟ ଭଣ୍ଡାର ସେଟା। ଆଉ ଆପଣ ଯେଉଁ ସବୁ ଚଟ ଫ୍ଲେଭର ସବୁ ତିଆରି ହେଉଛି ପାନ ମସଲା, ସେ ପାଖାପାଖି ଏରିଆରେ ବନାରସରେ ତିଆରି ହେଉଛି, ଦିଲ୍ଲୀରେ କିଛି ତିଆରି ହେଉଛି, କିନ୍ତୁ ସବୁ ସେ ଗୋଟିଏ ଜାଗାରେ ରଖାହେଉଛି। ଏଇଟା ବହୁତ ପ୍ରକାର ମସଲା ଅଛି। ଏଠି ଆମର 5000, 10,000, 15,000 ପର୍ଯ୍ୟନ୍ତ ପାନ ଅଛି, କିନ୍ତୁ ଆମର ଓଡ଼ିଶାରେ ଚାଲିବନି। ଆମର ଏଇଟା ଛୋଟ ଜାଗା, ସେଇଟା ବେଶୀ ମିଳିବ ଔରଙ୍ଗାବାଦ, ମହାରାଷ୍ଟ୍ର ତାରାପାନ ସେଣ୍ଟରରେ। କାହିଁକି ସେମାନେ ବଡ଼ ସିଟି। ଆମର ତ 1000ଟା ପାନ ଏଠି ବହୁତ ଯାଉଛି, ନାଲକୋ ଯାଉଛି, ଭୁବନେଶ୍ୱର ଯାଉଛି, ତାଳଚେର ଯାଉଛି, ଅନୁଗୁଳ ଯାଉଛି, ବହୁତ ଜାଗା ଯାଉଛି। ଆଉ ଢେଙ୍କାନାଳ ତ ଆମ ନିଜ ଏରିଆ ଚାଲୁଛି। କିନ୍ତୁ ଯିଏ ଥରେ ପାନ ଖାଇଛି ସମସ୍ତେ ଖୁସି, ଝିଅ ହଉ କି ପୁଅ ହଉ ସମସ୍ତେ ଖୁସି। ଆଉ ସମସ୍ତେ ମୁଁ ଲୋକଙ୍କୁ ହସାଏ। କାହିଁକି ମୋର ଗୋଟେ ସିରିଏଲ୍ ଥିଲା ରଙ୍ଗବତୀ କନକଲତା, ସେଇଟା ମୋର ମେଗା ସିରିଏଲ୍ରେ ମୁଁ କାମ କରିଥିଲି। ମିଷ୍ଟର ରାଜୁ, ସେଇଟା ହେଉଛି ଆପଣଙ୍କର ସାରଳା ପ୍ରସନ୍ନ ଅଶୋକ ବଲ୍ଲୀଙ୍କର, ସେ ମୋ ସାନ ଭାଇ ଭଳିଆ, ସେ ପ୍ରଡ୍ୟୁସର। ସେଥିରେ ଏମିତି ଥିଲା, ସେଟା ବି ମୋର ଗୋଟେ ପାନର ସିନ୍ ଥିଲା। ଲୋକ ବେଶୀ ଖୁସି ହେଲେ। ଆଉ ପ୍ରତ୍ୟେକ ବର୍ଷ, ଏ ବର୍ଷ ଲକଡାଉନ୍ ଲୋକ ମୋତେ ଖୋଜିକି ବି ଆସିଛନ୍ତି। ମୁଁ କହିଲି, ଭାଇ ଆପଣଙ୍କୁ ନମସ୍କାର, ଟିକେ ଦୂରରେ ଠିଆ ହୁଅନ୍ତୁ। ଏଇଠି ଆମର ମନ୍ଦିର ତାରା ତାରିଣୀ ମନ୍ଦିର, ସାଇ ମନ୍ଦିର, ସେଇଠି ବସିକି ପାନ ଭଙ୍ଗା ହେଉଛି, କୌଣସି ବାହାରେ କରାହେଉନି।
ନା, ଲୋକ କେହି ନାହାନ୍ତି, ଫୋନ୍ କଲେ ଆମେ ପାନ ବନେଇକି ଦେଉ ସେମାନଙ୍କୁ।
ତ ନିହାତି ଭାବରେ ଆପଣ ଯଦି ପାନ ଖାଇନାହାନ୍ତି ଏ ବର୍ଷ ରଜରେ, ତ ନିହାତି ଭାବରେ ଅଜାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ପାନ ଖାଆନ୍ତୁ।
କରନ୍ତୁ, ମସଲା ଅଛି।
ଏବଂ ଯଦି କହିବା ରଜର ପାନ ନିଆରା ଏବଂ ଯୁଧିଷ୍ଠିର ଅଜାଙ୍କର ପାନର ମଧ୍ୟ ଯେଉଁ ଭାଙ୍ଗିବା ଶୈଳୀ ବା ତା ଭିତରେ ମସଲା ମଧ୍ୟ ନିଆରା। ତ ଏମିତି ଯୁଧିଷ୍ଠିର ଅଜା ପାନ ଭାଙ୍ଗୁଥାନ୍ତୁ, ସମସ୍ତଙ୍କ ମନକୁ ପାନ ଭିତରେ ଯେଉଁ ମସଲା ଦେଇ ସମସ୍ତଙ୍କ ମନକୁ କିଣୁଥାନ୍ତୁ, ସମସ୍ତଙ୍କ ମନରେ ଗୋଟେ ତାଙ୍କର ନିଜସ୍ୱ ଗୋଟେ ପରିଚୟ ସୃଷ୍ଟି କରନ୍ତୁ ଏବଂ ଏମିତି ସମସ୍ତଙ୍କୁ ପାନ ଖୁଆଉଥାନ୍ତୁ, ଏହା ହିଁ ପ୍ରାର୍ଥନା ରହିବ। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।